ଜୟ ଶ୍ରୀ ରାଧେ ସାଙ୍ଗମାନେ। ଆଜି ଜିତୁର ମୋର ବାହାରିଲୁ ଆମର ଗାଡି ସର୍ଭିସିଂ କରିବା ପାଇଁ ଆଉ ଆମ ସହିତ ଥିଲା ଆମ କାହ୍ନା। ଆମେ ଯାଇ ପହଞ୍ଚିଗଲୁ ଅଧଘଣ୍ଟା ଭିତରେ, କାହିଁକିନା ପାଖରେ ଥିଲା ଆମର ସୋରୁମ। ପହଞ୍ଚୁ ପହଞ୍ଚୁ ମୋ ସୁନ୍ଦରିଆ ମୁହଁଟା ଦେଖୁ ଦେଖୁ ଆସିକି ପହଞ୍ଚିଗଲି ବୁକିଂ କରିଥିବା ଆମର ଜଣେ ଭାଇ। ଗାଡିରେ ଆମର କଣ ସବୁ ପ୍ରୋବ୍ଲେମ ଥିଲା, ଆମେ ତାଙ୍କୁ ଜଣେଇଲୁ। ତାପରେ ଗାଡି ସିଧା ଚାଲିଲା ଆମର ସର୍ଭିସିଂ ପାଇଁ। ଗାଡିର ସର୍ଭିସିଂ ପାଇଁ କିଛି ଟାଇମ ଲାଗିଲା, ତ ଆମକୁ ପୁରା ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଥିଲା ଆଉ ସାଥିରେ ଥିଲା କିଛି ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ। 2ରୁ 2.5 ଘଣ୍ଟା ଭିତରେ ଆମର କାମ ସରିଗଲା। ତାପରେ ଡାଇରେକ୍ଟ ଚାଲିଲୁ ଆମେ ସାଇନ୍ ଆଣ୍ଡ ଗ୍ଲୋ, ଯୋଉଠିକି ମୁଁ ସବୁବେଳେ ଟ୍ରିଟମେଣ୍ଟ କରେ, ଆପଣମାନେ ଜାଣିଥିବେ। ତ ସେଠିକାର ଷ୍ଟାଫ ମାନଙ୍କର ବିହେଭିୟର ବହୁତ ହି ଭଲ। ତ ପ୍ରଥମେ ମୁଁ ମୋର ଆଇବ୍ରୋ କଲି ଆଉ କିଛି ହେୟାର ଟ୍ରିଟମେଣ୍ଟ କରିସାରିଲା ପରେ ମୁଁ ଟିକେ ମିରର ଆଗରେ ଷ୍ଟାଇଲ ମାରିଦେଲି। ପାର୍ଲରରେ କାମ ସରିଲା ବେଳକୁ ଆମ ଦୁଇ ଜଣଙ୍କୁ ଲାଗିଯାଇଥିଲା ଭୋକ। ତ ରାସ୍ତାରେ ଗଲାବେଳେ ରୋଡ ସାଇଡରେ ଆମର ପଡିଲା ମିର୍ଚ ପାରାଡାଇଜ। ସେଠି ଶୁଣିଥିଲି ବହୁତ ହି ଭଲ ଖାଇବା ମିଳେ। ତ ପ୍ରଥମ ଥରେ ଆମେ ଯାଇଥିଲୁ ଆଉ ବହୁତ ପୁରା ଯେମିତି ଘରୋଇ ଖାଦ୍ୟ ଭଳିଆ ଖାଇବା ଥିଲା। ଭିଡିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।